ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଜହ୍ନି ବଡ଼ା। ନମସ୍କାର ଦର୍ଶକ ବନ୍ଧୁ, କୁନା କୁକିଂ ଆମର ଏ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜହ୍ନି ବଡ଼ା ଏମିତି ପ୍ରୋସେସରେ ଘରେ ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଯେଉଁମାନେ ଭିଡ଼ିଓ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଯେକୌଣସି କୁକିଂ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଜହ୍ନି ବଡ଼ା ବନେଇବା ପାଇଁ ମୁଁ ଜହ୍ନି ଛଡ଼େଇକି ଧୋଇକି କାଟିକି ରଖିଛି। ଦେଖନ୍ତୁ, ଏମିତି ଛକି ଛକି କରି ମୁଁ କାଟିକି ରଖିଛି। ଦେଖନ୍ତୁ, ଭଲସେ ଆମର ମସଲା ପଶିବ। ଆଗେ ଚାଲନ୍ତୁ ଆମେ ଲୁଣ ହଳଦୀ ଦେଇକି ଭଲସେ ଜହ୍ନିକି ଗୋଳେଇ ଦେବା। ଦେଖନ୍ତୁ, ଲୁଣ ଅଳ୍ପ ହଳଦୀ ଦେଇକି ମୁଁ ଭଲସେ ଜହ୍ନିକି ଗୋଳେଇ ନେଉଛି। ଦେଖନ୍ତୁ, ଯାହାଦ୍ୱାରା ଜହ୍ନିରେ ପାଣି ବାହାରିବ। ଆମେ ଭଲସେ ଗୋଳେଇ ନେଉଛେ। ଦେଖନ୍ତୁ, ଆପଣମାନେ ଏମିତି ପ୍ରୋସେସରେ ଘରେ ବନେଇ ଖାଆନ୍ତୁ ଜହ୍ନି ବଡ଼ା, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, ମୁଁ ଭଲସେ ଲୁଣ ହଳଦୀ ଭଲସେ ଗୋଳେଇକି ମୁଁ 5 ମିନିଟ୍ ଛାଡ଼ି ଦେଉଛି। ଭଲସେ ଗୋଳେଇକି 5 ମିନିଟ୍ ଛାଡ଼ି ଦେଉଛି। ଗୋଟେ ପାତ୍ରରେ ହଳଦୀ ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ, ଲଙ୍କା ପାଉଡ଼ର, ଧଣିଆ ପାଉଡ଼ର, ଜିରା ପାଉଡ଼ର, ଚାଉଳ ଗୁଣ୍ଡ 2 ଚାମଚ ନେଇଛି, ବେସନ 2 ଚାମଚ ନେଉଛି। ଦେଖନ୍ତୁ, ଏବେ ଆମେ ଭଲସେ ଗୋଳେଇବା। ଅଳ୍ପ ପାଣି ଦେଇକି ଆମେ ଭଲସେ ଗୋଳେଇ ନେବା। ଆପଣମାନେ ସୁଜି ଦେଇପାରିବେ, ମୁଁ ଚାଉଳ ଗୁଣ୍ଡ ଦେଉଛି, ଯାହାଦ୍ୱାରା ଆମେ ବଡ଼ା ଖାଇଲା ଟାଇମ୍ରେ ବହୁତ କ୍ରିସ୍ପି ହେବ। ଗୋଳେଇକି ଅଳ୍ପ ରସୁଣ ଛେଚିକି ମୁଁ ଦେଉଛି। ଦେଇକି ମୁଁ ଭଲସେ ଗୋଳେଇ ନେଉଛି। ଦେଖନ୍ତୁ, ଭଲସେ ଗୋଳେଇ ନେଇଛି। ଦେଖନ୍ତୁ, ଏଠି ଆମର ଏବେ ଆମେ ପାଣି ଚୁପୁଡ଼ିକି କାଢ଼ି ନେବା। ଜହ୍ନି ଭଲସେ ଲୁଣ ହଳଦୀ ପକାଇକି ଭଲସେ ଗୋଳେଇକି ରଖିଥିଲୁ। ଏବେ ପାଣି ଚୁପୁଡ଼ିକି କାଢ଼ି ନେବା ଭଲସେ। ଦେଖନ୍ତୁ, ଜହ୍ନିରେ ପାଣି ବାହାରୁଛି। ପାଣି ଭଲସେ ଚୁପୁଡ଼ିକି କାଢ଼ି ନେବା। ଆରପଟେ ମୁଁ କଢ଼ା ବସାଇ ଦେଇଛି। ଆମେ ଅଳ୍ପ ତେଲ ପକାଇବା କଢ଼ାରେ ବଡ଼ା ଛାଙ୍କିବା ପାଇଁ। ତେଲ ଗରମ ହେଇଛି। ମୁଁ ଏବେ ଦେଖନ୍ତୁ ମସଲା ସହିତ ବେସନ, ଚାଉଳ ଗୁଣ୍ଡ, ମସଲା ସହିତ ଭଲସେ ମୁଁ ଜହ୍ନି ଭଲସେ ବୁଡ଼େଇକି, ଦେଖନ୍ତୁ କେତେ ସୁନ୍ଦର ମୁଁ ବୁଡ଼େଇକି ମସଲା ସହିତ ପୁରା ତେଲରେ ଛାଡ଼ୁଛି। ଆପଣମାନେ ଏମିତି ପ୍ରୋସେସରେ ଘରେ ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ସମସ୍ତେ ଖାଇପାରିବେ। ବହୁତ ସୁନ୍ଦର, ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଦେଖନ୍ତୁ, ମୁଁ ମସଲାରେ ବୁଡ଼େଇକି ଜହ୍ନି ତେଲରେ ଛାଡ଼ୁଛି। ଦେଖନ୍ତୁ କେତେ ସୁନ୍ଦର ଆମର ମସଲା ଲାଗୁଛି ଜହ୍ନିରେ, ଖାଇବା ପାଇଁ ବହୁତ ଟେଷ୍ଟି ହେବ। ଆପଣମାନେ ଏମିତି ପ୍ରୋସେସରେ ଘରେ ବନେଇ ଖାଆନ୍ତୁ ଜହ୍ନି ବଡ଼ା, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ କମେଣ୍ଟରେ ଜଣାଇବେ। ଦେଖନ୍ତୁ କେତେ ସୁନ୍ଦର ଆମର ବଡ଼ା ତିଆରି ହେଉଛି। ଦେଖନ୍ତୁ, ଆପଣମାନେ ଏମିତି ପ୍ରୋସେସରେ ଘରେ ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ କେତେ ସୁନ୍ଦର ଆମର ହେଉଛି ଜହ୍ନି ବଡ଼ା। ଚୁଲିରେ ବନାଉଛୁ, ଆପଣମାନେ ଗ୍ୟାସ୍ରେ ବନେଇଲେ ମିଡ଼ିୟମରେ ରଖି ବନେଇବେ। ଦେଖନ୍ତୁ, ଆମେ 3ଟା ଜହ୍ନି ବଡ଼ା ଆମର ଭଲସେ ହେଇ ଆସିଛି। ଆମେ ଗୋଟେ ପାତ୍ରକୁ କାଢ଼ି ନେଉଛୁ। ପୁଣି ସେମ୍ ପ୍ରୋସେସରେ ମୁଁ ଆପଣମାନଙ୍କୁ ଦେଖାଉଛି, ଯେହେତୁ ଆପଣମାନେ ଘରେ ବନେଇ ଖାଇପାରିବେ। ଦେଖନ୍ତୁ, ବହୁତ ଟେଷ୍ଟି, ବହୁତ ସୁନ୍ଦର ଲାଗିବ ଖାଇବା ପାଇଁ। ଛୋଟରୁ ବଡ଼ ଲୋକ ବି ଖାଇପାରିବେ, ଛୋଟ ଛୁଆ ବଡ଼ ଲୋକ ଖାଇପାରିବେ, ସମସ୍ତେ ଖାଇପାରିବେ। ପଖାଳ ସହିତ ବି ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ବହୁତ ଭଲ ଭାବରେ ଆମର ଜହ୍ନି ଭଜା ତିଆରି ହେଉଛି। ଅଳ୍ପ ତେଲରେ ଆପଣମାନେ ଭାଜିପାରିବେ, ଖାଇବା ପାଇଁ ବହୁତ ଟେଷ୍ଟି ହେବ। ଦେଖନ୍ତୁ କେତେ ସୁନ୍ଦର ଆମର ହେଉଛି। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ। ଦେଖନ୍ତୁ, ଜହ୍ନି ବଡ଼ା ଆମର ହେଇ ଆସିଛି। ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। କାଢ଼ିକି ଭଲସେ ମୁଁ ସଜେଇକି ଉପରେ ପିଆଜ ପକାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିବେ କେତେ ସୁନ୍ଦର ଦେଖାହେଉଛି। ଆପଣମାନେ ଏମିତି ପ୍ରୋସେସରେ ଘରେ ବନେଇ ଖାଆନ୍ତୁ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଭିଡ଼ିଓ ରଖୁଛୁ, ନମସ୍କାର।